ରାଜସ୍ଥାନ ଓ ଟାଇଟନ୍ସର ଦମଦାର ବିଜୟ। ପଏଣ୍ଟ ଟେବୁଲରେ ଖାତା ଖୋଲି ପାରିଲାନି ମୁମ୍ବାଇ। ବଟଲର ଓ ଶୁଭମନଙ୍କ ଦମଦାର ସୋ। ଚଳିତ ଆଇପିଏଲ୍ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଗୁଜୁରାଟ ଟାଇଟନ୍ସ। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ଓ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନ୍ରେ ପରାସ୍ତ କରିଛି। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ଓ ଲକି ଫର୍ଗୁସନଙ୍କ ଘାତକ ବୋଲିଂ ବଳରେ ଦଳ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଦିଲ୍ଲୀ 9 ୱିକେଟ୍ ହରାଇ ମାତ୍ର 157 ରନ୍ କରିବାକୁ ସକ୍ଷମ ହୋଇଥିଲା। Ferguson player of the match ବିବେଚିତ ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ଟସ୍ ଜିତି ଟାଇଟନ୍ସକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ପ୍ରଥମ ଓଭରରେ ମ୍ୟାଥ୍ୟୁ ୱେଡ୍ ଆଉଟ୍ ହୋଇଥିଲେ। ଏହାପରେ ବିଜୟ ଶଙ୍କର ଓ ଶୁଭମନ ଗିଲ୍ ମିଶି ଦଳୀୟ ସ୍କୋରକୁ 44 ରନ୍ରେ ପହଞ୍ଚାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କ୍ରିଜ୍ରେ ଯୋଗଦେବା ପରେ ସ୍କୋର ଦ୍ରୁତ ଗତିରେ ଗଡ଼ିଥିଲା। ଦଳୀୟ ସ୍କୋର 109 ବେଳେ ପାଣ୍ଡ୍ୟା 31 ରନ୍ କରି ଆଉଟ୍ ହୋଇଥିଲେ। ପରେ ଶୁଭମନ ଗିଲ୍ 46 ବଲ୍ରେ 84 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ତିମ ଭାଗରେ ଡେଭିଡ୍ ମିଲର 20 ଓ ରାହୁଲ ତିୱାଟିଆ 14 ରନ୍ କରି ଦଳୀୟ ସ୍କୋର 171ରେ ପହଞ୍ଚାଇଥିଲେ। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ। ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା ଦଳ। ଓପନର ସାଇପଟ 3, ପୃଥ୍ୱୀ ଶ 10 ଓ ମନଦୀପ ସିଂ 18 ରନ୍ କରି ସହଳ ପ୍ୟାଭିଲିୟନ ଫେରିଥିଲେ। 34 ରନ୍ ବେଳେ ଦଳ 3 ୱିକେଟ୍ ହରାଇଥିଲା। ରିଷଭ ପନ୍ତ ଓ ଲଳିତ ଯାଦବ ସ୍ଥିତି ସମ୍ଭାଳିଥିଲେ। ଦଳୀୟ ସ୍କୋର 95ରେ ଲଳିତ ଆଉଟ୍ ହୋଇଥିଲେ। ଏହାପରେ ସବୁ ଓଲଟପାଲଟ ହୋଇଯାଇଥିଲା। ପରେ ପନ୍ତ 43, ଅକ୍ଷର ପଟେଲ 8, ଶାର୍ଦ୍ଦୁଲ 2 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀ 134 ରନ୍ରେ 4 ୱିକେଟ୍ ହରାଇଥିଲା। ମ୍ୟାଚ୍ ଏକ ପ୍ରକାର ହାତରୁ ଖସିଯାଇଥିଲା। ସେପଟେ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ହୋଇଛି। ଶନିବାର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 23 ରନ୍ରେ ମୁମ୍ବାଇକୁ ହରାଇଛି। ଫଳରେ ସଞ୍ଜୁ ସାମସନଙ୍କ ରୟାଲ୍ସ ଟିମ୍ ଦୁଇଟି ମ୍ୟାଚ୍ରୁ 4 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। Report, rising Odisha.